ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଯେଉଁ ସ୍ଥାନରେ ବି ଥାଏ, ସେଠାକାର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦିଏ। ଶାସ୍ତ୍ରରେ ମୟୂରପଙ୍ଖକୁ ସୁଖ ସମୃଦ୍ଧି ମନାଯାଇଥାଏ। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହିତ ବାସ୍ତୁଦୋଷକୁ ମଧ୍ୟ କମ୍ କରିବାରେ ସହାୟକ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖକୁ ଘରେ ରଖିବାରେ ନିୟମ କୁହାଯାଇଛି। ମୟୂରପଙ୍ଖ ଘରେ ରଖିବା ସମୟରେ ଏହି ନିୟମ ଗୁଡ଼ିକର ପାଳନ ଅବଶ୍ୟ କରନ୍ତୁ, ତେବେ ଯାଇ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖକୁ ରଖିବାର ସଠିକ୍ ଦିଗ ଏବଂ ସ୍ଥାନ ବିଷୟରେ କୁହାଯାଇଛି। ଯଦି ନିଜ ଘରେ ମୟୂରପଙ୍ଖକୁ ସଠିକ୍ ସ୍ଥାନରେ ରଖୁଛନ୍ତି, ତ ଏହା ଘରର ନକାରାତ୍ମକ ଉର୍ଜାକୁ ଶେଷ କରିଦେଇଥାଏ। ମୟୂରପଙ୍ଖ ଘରେ ରଖିବାରେ ବହୁତ ଫାଇଦା ଦେଇଥାଏ, କିନ୍ତୁ ଧନ ସମ୍ପଦର ଆକର୍ଷଣ ପାଇଁ ଏହାକୁ ସବୁଠୁ ଅଧିକ ଉପଯୋଗ କରାଯାଇଥାଏ। ଯଦି ଆପଣଙ୍କ ଘରେ ପଇସାର ଅଭାବ ଅଛି, ଧନର ଖର୍ଚ୍ଚ ଅଧିକ ହେଉଅଛି, ଘରେ ପଇସା ସଞ୍ଚୟ ହୋଇପାରୁନାହିଁ, ତ ଆପଣ ନିଜ ଘରେ ମୟୂରପଙ୍ଖ ନିଶ୍ଚୟ ରଖନ୍ତୁ ଏବଂ ତାହାକୁ ସଠିକ୍ ଦିଗରେ ବା ସ୍ଥାନରେ ସ୍ଥାପିତ କରିଦିଅନ୍ତୁ। ଏହା ନିଶ୍ଚିନ୍ତ ହିଁ ଧନର ବୃଦ୍ଧି କରିବ। ବାସ୍ତୁଶାସ୍ତ୍ରରେ ଘରେ କେତୋଟି ମୟୂରପଙ୍ଖ ରଖିବା ଉଚିତ, ଏହାର ରହସ୍ୟ ବି କୁହାଯାଇଅଛି। ଆସନ୍ତୁ ଜାଣିବା ମୟୂରପଙ୍ଖକୁ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଠୁ ପ୍ରଥମେ ଆମେ ଜାଣିବା ମୟୂରପଙ୍ଖର ଧାର୍ମିକ ମହତ୍ତ୍ୱ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ରରେ ମୟୂରପଙ୍ଖକୁ ଏତେ ଅଧିକ ମହତ୍ତ୍ୱ କ'ଣ ପାଇଁ ଦିଆଯାଇଅଛି? ଆମର ପ୍ରାଚୀନ ପୁରାଣରେ ମୟୂରପଙ୍ଖକୁ ଏକ ଯନ୍ତ୍ର ମାନାଯାଇଥାଏ। ଏହାର ପ୍ରୟୋଗ କେତେ ପ୍ରକାରର ତାନ୍ତ୍ରିକ କ୍ରିୟାରେ ବି କରାଯାଇଥାଏ। ତନ୍ତ୍ର ସାଧନାରେ ଏହାର ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ତଥା ଖରାପ ଶକ୍ତିଗୁଡ଼ିକୁ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ବି ମୟୂରପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବି ମୟୂରପଙ୍ଖର ଜଡ଼ିତ ଉପାୟ ବି କୁହାଯାଇଅଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ରୋଗକୁ ନଷ୍ଟ କରିବାରେ ବି ମୟୂରପଙ୍ଖ ସହାୟକ ହୋଇଥାଏ। ମୟୂରପଙ୍ଖ ଘରୁ ଖରାପ ଶକ୍ତି ତ ଦୂରେଇ ଦେଇଥାଏ, ତା ସହିତ ବିଷଧର ଜନ୍ତୁ ମୟୂରପଙ୍ଖକୁ ଦେଖି ଘରେ ପ୍ରବେଶ କରିନଥାନ୍ତି। ଏଥିପାଇଁ ବଣ ଜଙ୍ଗଲରେ ନିବାସ କରୁଥିବା ଲୋକମାନେ ଏହାକୁ ନିଜ ଘରେ ରଖୁଥିଲେ। ମୟୂରକୁ ଜଡ଼ିତ ପୁରାଣରେ କେତେ କଥା ଲେଖାଯାଇଛି। ପକ୍ଷୀଶାସ୍ତ୍ରରେ ମୟୂର ସହିତ ଜଡ଼ିତ ଏକ କଥାର ବର୍ଣ୍ଣନା ମିଳିଥାଏ। ପ୍ରାଚୀନ ଯୁଗରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ବହୁତ ହିଁ ଶକ୍ତିଶାଳୀ ଏବଂ ବଡ଼ ତପସ୍ୱୀ ଥିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କଠାରୁ ବିଦ୍ୟା ପ୍ରାପ୍ତ କରି ସନ୍ଧ୍ୟା ନାମକ ଅସୁର ଦେବତାଙ୍କୁ ନିଜର ଶତ୍ରୁ ମାନି ନେଇଥିଲା। ସେ ବ୍ରହ୍ମଦେବ ଓ ଭଗବାନ ଶିବଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲା ଏବଂ ବହୁତ ଅଧିକ ଶକ୍ତିଶାଳୀ ବନିଗଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କରିଲା ଏବଂ କେତେ ଦେବତାଙ୍କୁ ବନ୍ଦୀ ବନାଇଥିଲା। କିନ୍ତୁ ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ଗୋଟେ ଯୋଜନା ବନାଇଲେ ଏବଂ ତାହା ପାଇଁ ସେମାନେ ମୟୂରର ସାହାଯ୍ୟ ନେଲେ। ସବୁ ଦେବତାମାନେ ମୟୂର ପଙ୍ଖରେ ବିରାଜିତ ରହିଲେ, ଯାହାଦ୍ୱାରା ମୟୂର ଅଧିକ ଶକ୍ତିଶାଳୀ ବନିଗଲା ଏବଂ ବିଶାଳକାୟ ରୂପ ଧାରଣ କରି ସେହି ମୟୂର ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କରିଦେଲା ଏବଂ ସନ୍ଧ୍ୟା ଅସୁରର ବଧ ହୋଇଗଲା ଏବଂ ଦେବତାଙ୍କୁ ତାଙ୍କର ଆଧିପତ୍ୟ ପୁଣି ପ୍ରାପ୍ତ ହୋଇଗଲା। ସବୁ ଦେବତାମାନେ ମୟୂରର ପ୍ରଶଂସା କରିଲେ ଏବଂ ତାକୁ ବି ପୂଜନୀୟ ହେବାର ବି ବରଦାନ ଦେଇଥିଲେ। ସେବେଠାରୁ ମୟୂରକୁ ବହୁତ ହିଁ ପବିତ୍ର ମାନାଯାଇଥାଏ। ଯେଉଁ ସ୍ଥାନରେ ବି ମୟୂର ପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। କେବଳ ଋଷିମୁନି ଓ ଦେବତା ନୁହେଁ, ଭଗବାନ ଶ୍ରୀକୃଷ୍ଣ ବି ମୟୂରର ପ୍ରଶଂସା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମୟୂରର ଶ୍ରେଷ୍ଠତାର ବର୍ଣ୍ଣନା କରିଛନ୍ତି ଏବଂ ସେ ମୟୂର ପଙ୍ଖକୁ ନିଜର ମୁକୁଟରେ ଧାରଣ କରିକି ମୟୂରକୁ ଶ୍ରେଷ୍ଠ ହେବାର ପ୍ରମାଣ ବି ଦେଇଛନ୍ତି। ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଥାନ୍ତି, ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ବି ପ୍ରତୀକ ହୋଇଥାଏ। ମୟୂରର ପଙ୍ଖ ମନୁଷ୍ୟକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ରକ୍ଷା କରିଥାଏ। ମୟୂରକୁ ବିଭିନ୍ନ ଦେବୀ ଦେବତାଙ୍କର ପ୍ରତୀକ ରୂପେ ପୁରାଣରେ ଦେଖାଯାଇଅଛି। ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଭଗବାନ ଶ୍ରୀ ଗଣେଶ, ଭଗବାନ ଶ୍ରୀ କାର୍ତ୍ତିକେୟ ଏମିତି ଅନେକ ଦେବୀ ଦେବତାଙ୍କର ସମ୍ବନ୍ଧ ମୟୂର ସହିତ ରହିଥାଏ। ମା ଲକ୍ଷ୍ମୀ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିଲା ବାଲା ଦେବୀ ଅଟନ୍ତି। ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କର ପାଖରେ ମୟୂର ପଙ୍ଖ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ସରସ୍ୱତୀଙ୍କ ବାହନ ମୟୂର ଅଟେ। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ମୟୂର ପଙ୍ଖ ଅବଶ୍ୟ ରଖିବା ଉଚିତ। ଯଦି ଆପଣ ନିଜ ଘରେ ବଇଁଶୀରେ ମୟୂର ପଙ୍ଖ ପୂରେଇ ନିଜ ଘରେ ରଖିବେ, ତେବେ ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବାତାବରଣ ନିର୍ମାଣ ହୋଇଥାଏ। ଆମର ଘର ଏକ ମନ୍ଦିର ପରି ହୋଇଥାଏ। ଯଦି ଏଥିରେ ରହୁଥିବା ସଦସ୍ୟ ପ୍ରତିଦିନ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗନ୍ତି, ତାହେଲେ ମନ୍ଦିର କମ୍, ଯୁଦ୍ଧଭୂମି ଅଧିକ ଲାଗିଥାଏ। ଘରେ ଅଶାନ୍ତି ଏବଂ ଝଗଡ଼ା ହେବାର କେତେ କାରଣ ହୋଇଥାଏ, କିନ୍ତୁ ସବୁଠୁ ବଡ଼ କାରଣ ହୋଇଥାଏ ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହେବା। କିନ୍ତୁ ଆମ ଘରକୁ ଏହି ନକାରାତ୍ମକ ଉର୍ଜା କେଉଁଠୁ ପ୍ରବେଶ କରିଥାଏ ଏବଂ ଏହି ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ କ'ଣ ଉପାୟ କରିବା ଦରକାର? ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ନକାରାତ୍ମକ ଉର୍ଜା ସଞ୍ଚାର କରୁଥିବା ଜିନିଷ ହୋଇଥାଏ। ଏହି ବସ୍ତୁଗୁଡ଼ିକ ବିନା ଆମ ଘର ଚାଲିପାରିନଥାଏ। ଏହି ବସ୍ତୁଗୁଡ଼ିକୁ ତ ଆମେ ଘରୁ ବାହାର କରିପାରିବା ନାହିଁ, କିନ୍ତୁ ସେହି ନକାରାତ୍ମକ ଉର୍ଜାକୁ ଅବଶ୍ୟ ବାହାର କରିବା। ଏଥିପାଇଁ ଆମକୁ ମୟୂରପଙ୍ଖକୁ ପ୍ରୟୋଗ କରିବା ଦରକାର। ଆପଣ ତିନୋଟି ମୟୂରପଙ୍ଖ ନିଅନ୍ତୁ ଏବଂ ତାହାକୁ ନିଜ ଘରର ମୁଖ୍ୟ ଦ୍ୱାର ପାଖରେ ଜୋର ଜୋର ସେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ଭିତରର ନକାରାତ୍ମକ ଉର୍ଜା ଘର ବାହାରକୁ ଚାଲିଯିବ। ଯଦି ଆପଣ ପ୍ରତିଦିନ ସକାଳେ ଏମିତି କରିଥାନ୍ତି, ତ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ବାତାବରଣର ନିର୍ମାଣ ହୋଇଥାଏ। ଏହି କଥାର ଧ୍ୟାନ ରଖିବା ସହିତ ଆଜି ଆମେ ବତେଇବୁ କି ଘରେ କ'ଣ ସେହି ତିନୋଟି ଜାଗା ଅଛି ଯେଉଁଠାରେ ସେହି ମୟୂରପଙ୍ଖ ନିଶ୍ଚୟ ରଖିବା ଉଚିତ ଏବଂ ଏହି ଜାଗାରେ ଯଦି ଆପଣ ମୟୂରପଙ୍ଖକୁ ରଖିଦେଉଛନ୍ତି, ତ ଆପଣଙ୍କ ଘରେ ବି ସବୁଠୁ ଅଧିକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସବୁଠୁ ପ୍ରଥମ କଥା ହେଉଛି ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ। ଯଦି ଘରେ ନକାରାତ୍ମକ ଉର୍ଜା ଅଛି ଏବଂ ପରିବାରର ସଦସ୍ୟଙ୍କର ଉନ୍ନତିରେ ବାଧା ଆସୁଅଛି, ତ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ପ୍ରତିମା ରଖନ୍ତୁ ଏବଂ ପ୍ରତିମାର ଦୁଇ ପାର୍ଶ୍ୱରେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବେ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ନିୟମର ବିରୁଦ୍ଧରେ ଅଛି, ତେବେ ଆପଣ ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ସମାପ୍ତ ହୋଇଯିବ। ଦ୍ୱିତୀୟରେ, ଗ୍ରହମାନଙ୍କ ପ୍ରଭାବରୁ ବଞ୍ଚିବା ପାଇଁ ଯଦି ଘରର ସଦସ୍ୟଙ୍କ ଉପରେ ଗ୍ରହମାନଙ୍କର କୁପ୍ରଭାବ ଅଛି କିମ୍ବା ଗ୍ରହମାନଙ୍କର ସ୍ଥିତି ଖରାପ ଚାଲୁଅଛି, ତ ମୟୂରପଙ୍ଖ ନିଅନ୍ତୁ ଏବଂ ତା ଉପରେ ଗଙ୍ଗା ଜଳ ଅଥବା ଶୁଦ୍ଧ ଜଳ ସିଞ୍ଚନ କରନ୍ତୁ ଏବଂ ଏହାକୁ ନେଇ ଏମିତି ସ୍ଥାନରେ ରଖନ୍ତୁ ଯେଉଁଠାରେ ଏହା କାହାକୁ ଦେଖାଯିବ ନାହିଁ। ଏହାଦ୍ୱାରା ଗ୍ରହ ଶାନ୍ତ ହୋଇଥାଏ। ତୃତୀୟରେ, ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଘରର କୌଣସି ସଦସ୍ୟ କିମ୍ବା ଛୋଟ ପିଲାମାନଙ୍କୁ ଖରାପ ନଜର ଲାଗିଛି କିମ୍ବା ତା ଉପରେ କୌଣସି ଖରାପ ନଜରର ପ୍ରଭାବ ପଡ଼ିଅଛି, ତ ଶୋଇବା ସମୟରେ ସେହି ବ୍ୟକ୍ତିର ତକିଆ ତଳେ ମୟୂର ପଙ୍ଖ ରଖନ୍ତୁ ଏବଂ ତାପରେ ତୁମେ ଏହାକୁ ନେଇ କୌଣସି ନଦୀରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଖରାପ ନଜର ହଟିଯାଇଥାଏ। ଚତୁର୍ଥରେ, ପଢ଼ାପଢ଼ିରେ ମନ ଲାଗୁନାହିଁ, ଯଦି ଘରର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତାଙ୍କର ସ୍ମରଣ ଶକ୍ତି କମ୍ ଥାଏ, ପଢ଼ୁଥିବା ସମୟରେ ବାରମ୍ବାର ନିଦ ଆସିଥାଏ, ତ ବିଦ୍ୟାର୍ଥୀମାନଙ୍କୁ ମା ସରସ୍ୱତୀଙ୍କ ସାମ୍ନାରେ ମୟୂର ପଙ୍ଖ ରଖିକରି ତା ପରଦିନ ସେହି ମୟୂର ପଙ୍ଖକୁ ନିଜ ପୁସ୍ତକରେ ରଖିବା ଦରକାର। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବଢ଼ିଥାଏ ଏବଂ ମା ସରସ୍ୱତୀଙ୍କର କୃପା ବନି ରହିଥାଏ। ପଞ୍ଚମରେ, ଦୁଷ୍ଟ ଶକ୍ତିମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଯଦି କୌଣସି ଶତ୍ରୁ ଜାଣିଶୁଣି ଆପଣଙ୍କୁ ସମସ୍ୟାରେ ପକାଉଅଛି ଏବଂ ବାରମ୍ବାର ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରୁଅଛି, ତ ମଙ୍ଗଳବାର ଦିନ ହନୁମାନଙ୍କର ମସ୍ତକର ସିନ୍ଦୁର ମୟୂରପଙ୍ଖ ଉପରେ ଲଗାନ୍ତୁ ଏବଂ ସକାଳେ ବିନା ଗାଧୁଆରେ ଏହାକୁ ବହି ଯାଉଥିବା ଜଳରେ ଅଥବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ। ଷଷ୍ଠରେ, ମନବାଞ୍ଛିତ ଫଳ ପ୍ରାପ୍ତି ପାଇଁ ଯଦି ମନର କୌଣସି ଇଚ୍ଛା ଅଧୁରା ରହିଯାଇଛି, ଏତେ ଦିନ ଚେଷ୍ଟା କରିଲା ପରେ ମଧ୍ୟ ମନବାଞ୍ଛା ପୂରଣ ହେଉନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ଆସୁଅଛି, ତ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ଚଢ଼ାନ୍ତୁ ଅଥବା ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୟୂର ପଙ୍ଖ ଚଢ଼ାନ୍ତୁ ଏବଂ ନିଜର ମନର ଇଚ୍ଛାକୁ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରନ୍ତୁ। ସପ୍ତମରେ, ଯଦି ପତିପତ୍ନୀଙ୍କ ଭିତରେ ଝଗଡ଼ା ଲାଗି ରହୁଛି, ପରସ୍ପର ମଧ୍ୟରେ ମତାନ୍ତର ରହୁଅଛି, ପତିପତ୍ନୀଙ୍କ ମଧ୍ୟରେ ପ୍ରେମ କମିଯାଇଛି, ତ ତାଙ୍କର ବେଡରୁମ୍ରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଉଚିତ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ ଏବଂ କଳି ଝଗଡ଼ା ଦୂର ହୋଇଥାଏ। ଅଷ୍ଟମରେ, ଧନର ବୃଦ୍ଧି ପାଇଁ ଯଦି ଧନର କମି ଅଛି, ଅଚାନକ ଧନର ଖର୍ଚ୍ଚ ହୋଇଯାଉଛି, ତ ଘରେ ଟ୍ରେଜେରୀ କିମ୍ବା ଆଲମାରି ଅବଶ୍ୟ ବନାନ୍ତୁ। ଟ୍ରେଜେରୀ ରଖିବା ସମୟରେ ଧ୍ୟାନ ରଖନ୍ତୁ, ଟ୍ରେଜେରୀକୁ ପଶ୍ଚିମ ଦିଗରେ ରଖନ୍ତୁ ଏବଂ ତାର ମୁହଁ ପୂର୍ବ ଦିଗ ଆଡ଼କୁ ରହିବ। ଏହାଦ୍ୱାରା ଦେବରାଜଙ୍କ କୃପା ଦୃଷ୍ଟି ବନି ରହିଥାଏ। ତା ସହିତ ମା ଲକ୍ଷ୍ମୀଙ୍କ ପୂଜାରେ ମୟୂର ପଙ୍ଖ ରଖିକି ଏହାକୁ ନେଇ ଟ୍ରେଜେରୀରେ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ ଏବଂ କେବେ ବି ଧନର କମି ହୋଇନଥାଏ। ଯଦି ଧନର ସମସ୍ୟା ଆସୁଅଛି, ଘରର ଆଗ୍ନେୟ କୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଶୁକ୍ଳପକ୍ଷ ତିଥିରେ ଅବଶ୍ୟ ଲଗାନ୍ତୁ। ଶୀଘ୍ର ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ନବମରେ, ଆପଣ କୌଣସି ବି ଶୁଭ ଦିନରେ ମୟୂରର କୌଣସି ପଙ୍ଖ ନେଇକରି ଘରର ଏମିତି ସ୍ଥାନରେ ରଖନ୍ତୁ, ଯେଉଁଠାରେ ସମସ୍ତଙ୍କର ଦୃଷ୍ଟି ପଡ଼ୁଥିବ ସେହି ମୟୂର ପଙ୍ଖ ଉପରେ। ଏହା ଆପଣଙ୍କର ତଥା ଆପଣଙ୍କ ପରିବାରର ଉନ୍ନତି ଆଣିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।